ଆଜିର ବ୍ରେକିଂ ନ୍ୟୁଜ୍, ଦୋକାନୀ ଗ୍ରାହକଙ୍କୁ ଅଶ୍ଳୀଳ ଇଙ୍ଗିତ ପ୍ରତିବାଦରେ ଗ୍ରାହକଙ୍କ ସମ୍ପର୍କୀୟ ଗ୍ରାମବାସୀ ଦୋକାନ ଭାଙ୍ଗିଲେ, ରାସ୍ତାରେ ଟାୟାର ଜାଳି ଅବରୋଧ କଲେ। ପୁଣି ଥରେ ଆମେ କହୁଛୁ, ଆଜିର ବ୍ରେକିଂ ନ୍ୟୁଜ୍, ପୋଷାକ ମାପ ନେଉଥିବା ବେଳେ ଦୋକାନୀଙ୍କ ଗ୍ରାହକଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ, ଗ୍ରାମବାସୀମାନେ ଦୋକାନ ଭାଙ୍ଗି ଟାୟାର ଜାଳି ରାସ୍ତା ଅବରୋଧ କଲେ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ପ୍ରୀତିପୁର ବଜାର ନିକଟସ୍ଥ ତାରିଣୀ ମନ୍ଦିର ନିକଟରେ ଟାୟାର ଜାଳି ବିତନା ଗାଁର କିଛି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ସୂଚନାରୁ ପ୍ରକାଶ ଯେ ଜଣେ ମହିଳାଙ୍କ ପୋଷାକର ମାପ ନେଉଥିବା ବେଳେ ଦୋକାନୀ ଜଣକ ଅଶ୍ଳୀଳ ଇଙ୍ଗିତ କରିଥିବାରୁ ସୂଚନାରୁ ପ୍ରକାଶ। ଦୋକାନୀ ଜଣକ ଅଶ୍ଳୀଳ ଇଙ୍ଗିତ କରିଥିବାର ସୂଚନାରୁ ପ୍ରକାଶ। ତେବେ ଉତ୍ତ୍ୟକ୍ତ ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ଉତ୍ତୋଳନ କରିବାକୁ ଦେଇନଥିଲେ ଏବଂ କ୍ୟାମେରାରୁ ଫଟୋ ଡିଲିଟ୍ କରିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଅଳକୁଣ୍ଡ ଥାନା ଅଧିକାରୀ ଅବରୋଧକାରୀଙ୍କୁ ହଟାଇ ଯିବା ଆସିବାର ବନ୍ଦୋବସ୍ତ କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। Bureau report, news Odia.
ଥାନାକୁ ଜଣେଇଥିଲ କି? ନାଇଁ ମା, ଥାନାକୁ ଜଣେଇଥିଲ କି? ଏଇଟା କରୁଛି।
ସେ ଯେତେବେଳେ ଗାଁରେ ନିଶା ବୁଝିବେ ବୋଲିକି ତାଙ୍କ ଭାଇ ନେଇକି ଗଲେ, ସେ ଭାଇ ତାଙ୍କ ଗାଁରୁ ସେ
ଆଇନ। ଏଟା କାଇଁ କରୁଛ? ତମ ପୋଲିସ ବୁଝିଲାନି, ଏଟା କରୁଛ?
ରାଗରେ କଣ?
ରାଗଟା ମନକୁ ରାଗରେ କଟ।
ଭାଇ ବୁଝିବେ ବୋଲି।
ଆରେ, କାହାକୁ ଥାନା ଜଣେଇଥିଲ, ବୁଝିଲାନି? ଥାନା ଜଣେଇଥିଲ, ବୁଝିଲାନି?